ତ ଭାଇ, ଦେଖିପାରୁଥିବେ, ଆମେ ଜଙ୍ଗଲକୁ ଯାଉଛୁ ବୁଲିବା ପାଇଁ ବୋଲି। ତାକୁ ଆମ ସାଙ୍ଗରେ ଅଛି ଟମି। କମାନ ଟମି, କମାନ। ତ ଦେଖିପାରୁଥିବେ, ମୋ ଟମି ମୋଠୁ ଆଗରେ ଚାଲି ପଳେଇ ଯାଉଛି କରଡ଼ ପାଇଁ ବୋଲି। ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୁଶାନ୍ତ। ଆଜି ତ ପାହାଡ଼ିଆ ଅଞ୍ଚଳ ରହିଲେ ଆମ ପରି ଏ ଟାଇପ୍ ଜଙ୍ଗଲକୁ ଯାଇ ଜଙ୍ଗଲର ଜିନିଷ ଖୋଜି ଘରକୁ ଆଣିପାରିବ। ତ ଏବେ ଆମେ ବାହାରି ପଡ଼ିଲେ ଏଇ ବଡ଼ ଜଙ୍ଗଲରେ କ'ଣ। ତ ଦେଖିପାରୁଥିବେ, ମୋ ପଛରେ କେତେ ଜଙ୍ଗଲ ହେଇ ଅଛି। ତ ଆପଣମାନଙ୍କୁ ସେଇ ଜିନିଷ ଦେଖିବୁ, ଯେଉଁ ଜିନିଷ ଯେଉଁଟାକି ଆପଣମାନେ ଜାଣିଥିବେ ବାଉଁଶ। ସେଇ ବାଉଁଶ ଛୋଟ ଛୋଟ ଯେତେବେଳେ ଥିବ, ସେତେବେଳେ ତାର ଯେଉଁ କଡ଼ ବାହାରେ, ଛତୁ ବୋଲି ଛତୁ ଟାଇପ୍ର ବାହାରେ। ତ ସେତେବେଳେ ଆମେ ସେଇ ଜିନିଷ କରଡ଼ ବୋଲି କାଟୁ, କାଟି ଘରେ ଆଣି ଖାଇଥାଉ। ତ ଆଜି ଆଉ ସେ ଜିନିଷକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲ, ସେଇଟା କେମିତି କଢ଼ାଯିବ, ଆମେ କାଢ଼ିପାରିବୁ ନାହିଁ। ଯଦି ଅଛି ତାହେଲେ କାଢ଼ିପାରିବୁ, ଆଉ ଯଦି ନାହିଁ ତାହେଲେ ଭାଇ କାଢ଼ିପାରିବୁନି। ତ ଚାଲ, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ସେ ଜାଗା। ଆଉ ଯେଉଁ ଜିନିଷ ପାଇଁ ବୋଲିକି ଆମେ ଆଇଛୁ, ଯେଉଁଟାକି କରଡ଼, ସେଇଟା ଛୋଟ ଥିଲେ ତାକୁ ଆମେ କାଟି ଖାଇଦେବା କରଡ଼। ଆଉ ସେଇଟାକୁ ଯଦି ଆମେ ନ କାଢ଼ୁ, ତ ସେଇ ଜିନିଷଟା ବଡ଼ ହେଇ ବାଉଁଶରେ ପରିଣତ ହେଇଯାଏ। ତ ଚାଲ, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ସେ ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ସେ ବାଉଁଶ ଗଛ ପାଖକୁ, ଯେଉଁଟାକି ଆମେ ଯେଉଁ କରଡ଼ ପାଇଁ ବୋଲି ଆସିଥିଲୁ। ତ ଦେଖିପାରୁଥିବେ, ଆମେ ଆସିଲା ଆଗରୁ କିଏ ଗୋଟେ ଏଇଠୁ ଗାଡ଼ି ପଳେଇ ଯାଇଛନ୍ତି ଭାଇ। ଦେଖ ଭାଇ, ଆମ ବେଳା ଖରାପ। ଜଙ୍ଗଲର ଯେଉଁଦିନ ଯେଉଁ ଫଳ ଖାଇବା ପାଇଁ ଯିବୁ, ସେତେବେଳେ ଆମକୁ ଫଳ ମିଳୁନି। ଆଜି ବି ଗୋଟେ କରଡ଼ ଏ ଟାଇପ୍ ଲାଗି ରହିଥିବ ଭାଇ। ଦେଖ, ଏଇଟା ଛୋଟ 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 ହେଇ ଏତେ ଏତେ, ମାନେ 2-3 ଫୁଟ ହେଇ ବାହାରିବ। ତ ଏବେ ସେ ଗଛରେ ନାହିଁ। ଆଉ ଯେତେବେଳେ ଲୋକ ଦେଖିବେ, ସେଇଟା କାଟିକି ନେଇକି ଖାଇଦିଅନ୍ତି ରୋଷେଇ କରିକି। ଆଉ ଯଦି ବଡ଼ ବଡ଼, ବହୁତ ବଡ଼ ଜଙ୍ଗଲ ନା ଆମର ବି, ତ କେତେ କେତେ ଜାଗାରେ ଆମେ ଦେଖିପାରୁନି। ତ ସେଇ ଜାଗାରେ ଆମେ ନ ଯାଇ ନ କାଢ଼ି ନ ଯଦି କାଢ଼ିବୁ, ତାହେଲେ ଏ ଟାଇପ୍ର ବାଉଁଶଟା ଦେଖିପାରୁଥିବେ, ଏ ଟାଇପ୍ ହେଇଯାଏ ଭାଇ।